ନମସ୍କାର, ଆମର ଆଜିର ଏହି ଆଲୋଚନାକୁ ସ୍ୱାଗତ।
ନମସ୍କାର।
ଆଜି ଆମେ ଓଡ଼ିଶାରେ ଘଟିଥିବା ଗୋଟେ ବଡ଼ ଅଜବ ଆଉ ମନକୁ ବିଚଳିତ କଲା ଭଳି ଘଟଣା ବିଷୟରେ କଥା ହେବା। ଟିକେ ଗଭୀରକୁ ଯିବା।
ହଁ, ଏଇଟା ଗୋଟେ ବ୍ୟକ୍ତିଗତ ଅନୁଭୂତି। ଜଣେ ଯୁବତୀ, ସାକ୍ଷୀ ନାମକ, ସେ ନିଜେ ବର୍ଣ୍ଣନା କରିଛନ୍ତି।
ଆମେ ଆଜି ଚେଷ୍ଟା କରିବା ଏଇ ପୁରା ଘଟଣାଟାକୁ ବୁଝିବାକୁ, କଣ ହେଲା, କେମିତି ହେଲା।
ହଁ, କାହାଣୀଟା ଆରମ୍ଭ ହେଉଛି ବହୁତ ସାଧାରଣ ଭାବେ। ଜଣେ ଚାକିରି ପାଇଁ ସ୍ଥାନ ବଦଳ କରୁଛନ୍ତି।
ସାକ୍ଷୀ ସେ ଦିଲ୍ଲୀରୁ ଓଡ଼ିଶା ଆସିଲେ, ନୂଆ ଚାକିରି।
ଦ୍ୱିତୀୟ ଚାକିରି ବୋଧେ ତାଙ୍କର। ତ ନୂଆ ସହର, ରହିବାକୁ ଜାଗା ଦରକାର, ସେ ଅନଲାଇନରେ ଖୋଜିଲେ।
ଆଉ ପାଇଗଲେ ଗୋଟେ ପେଇଂ ଗେଷ୍ଟ, ମାନେ ପିଜି, ଅଫିସ ପାଖରେ। ଭଡ଼ା ବି ବେଶୀ ନଥିଲା। ମାଲିକ ରହୁଥିଲେ ମୁମ୍ବାଇରେ, ଏଠି ଜଣେ କେୟାରଟେକର ଥିଲେ, ସେ ସବୁ ବୁଝାବୁଝି କରୁଥିଲେ।
ହଁ, ଏମିତି ହିଁ ହୁଏ ପ୍ରାୟ ପିଜି ଗୁଡ଼ିକରେ।
ତ ସାକ୍ଷୀ ସେ କେୟାରଟେକରଙ୍କ ସହ କଥା ହେଲେ, ଯାଇକି ପିଜି ଦେଖିଲେ। ତିନି ମହଲା କୋଠା। ତଳ ମହଲାରେ କେୟାରଟେକର ଆଉ ତାଙ୍କ ପରିବାର, ବାକି ରୁମ୍ରେ ପିଲାମାନେ ରହୁଥିଲେ।
ଠିକ୍। ଆଉ କିଛି ନିୟମ ବି ଥିବ ନିଶ୍ଚୟ?
ହଁ, ଗୋଟେ ମୁଖ୍ୟ ନିୟମ ଥିଲା, ରାତି 11ଟା ପରେ ମେନ୍ ଗେଟ୍ ବନ୍ଦ।
ଏଇଟା ତ ବହୁତ କମନ୍। ସବୁ ପିଜିରେ ଏମିତି କିଛି ନା କିଛି ନିୟମ ଥାଏ। ବିଶେଷ କରି ଯେଉଁମାନେ ନୂଆ ସହରକୁ ଆସନ୍ତି, ସେମାନଙ୍କ ପାଇଁ ପିଜି ଏକ ଭଲ ବିକଳ୍ପ।
ହଁ, ସାକ୍ଷୀଙ୍କୁ ବି ପରିବେଶ ଭଲ ଲାଗିଲା। ସେଠି ଯୋଉ ଅନ୍ୟ ଝିଅମାନେ ରହୁଥିଲେ, ସେମାନେ ବି ବେଶ ମିଶାଣିଆ ଥିଲେ।
ବଢ଼ିଆ।
ତ ସେ ଶୀଘ୍ର ଜିନିଷପତ୍ର ନେଇ ସେଠି ରହିବାକୁ ଚାଲିଗଲେ।
ଆରମ୍ଭ ସବୁ ଭଲରେ କଟିଲା ନା?
ହଁ, ପ୍ରାୟ 4 ମାସ ସବୁ ନର୍ମାଲ। ଅଫିସ ଯିବା, ନୂଆ ସାଙ୍ଗ, ନୂଆ ଜାଗା, ସବୁ ଠିକଠାକ। କିନ୍ତୁ ଗୋଟେ ରାତିରେ ଯେତେବେଳେ ସେ ନିଜ ରୁମ୍ରେ ବହି ପଢୁଥିଲେ, ସେତେବେଳେ କିଛି ଅଲଗା ଅନୁଭବ ହେଲା।
ଆଚ୍ଛା, ଏଇଠୁ କାହାଣୀ ବଦଳିଲା ବୋଧେ। କି ପ୍ରକାର ଅନୁଭବ?
ତାଙ୍କୁ ଲାଗିଲା ଯେମିତି ରୁମ୍ର ଟେମ୍ପରେଚର ହଠାତ୍ କମିଗଲା, ବହୁତ ଥଣ୍ଡା। ଆଉ ତା ସାଙ୍ଗକୁ ଗୋଟେ ଭାରି ଖରାପ ଗନ୍ଧ, ପଚା ଗନ୍ଧ ପରି। ସେ କହୁଥିଲେ, ଲାଗିଲା ଯେମିତି କୌଣସି ଅଳିଆ ଗଦା ପାଖରେ ବସିଛି।
ବାପରେ, ଥଣ୍ଡା ଆଉ ଗନ୍ଧ ଦୁଇଟା ଯାକ ଏକା ସାଙ୍ଗରେ।
ଆଉ ସେତିକି ବେଳେ ପ୍ରବଳ ମୁଣ୍ଡବିନ୍ଧା ଆରମ୍ଭ ହେଲା।
ଏଇ ଯୋଉ ସେନ୍ସରି ଜିନିଷ, ମାନେ ହଠାତ୍ ଥଣ୍ଡା, ଅଜବ ଗନ୍ଧ ଆଉ ତାପରେ ଦେହରେ କଷ୍ଟ, ମାନେ ମୁଣ୍ଡବିନ୍ଧା, ଏଇଟା ଟିକେ ଚିନ୍ତା କରିବା କଥା। କେବେ କେବେ ମାଇଗ୍ରେନରେ ଏମିତି ହୁଏ, କିନ୍ତୁ
କିନ୍ତୁ ଏଠି କଥାଟା ଅଲଗା ଥିଲା। ମୁଣ୍ଡବିନ୍ଧା ଏତେ ବଢ଼ିଗଲା ଯେ ସେ ସହିପାରିଲେନି। ପାଖ ରୁମ୍ରେ ତାଙ୍କ ସାଙ୍ଗମାନେ ଥିଲେ, ତାଙ୍କୁ ଫୋନ୍ କଲେ। ହେଲେ ସାଙ୍ଗମାନେ ଆସି ଦେଖିଲା ବେଳକୁ ସାକ୍ଷୀ ନିଜ ରୁମ୍ରେ ଚେତା ହରାଇ ପଡ଼ିଛନ୍ତି।
ବାପରେ, ଏଇଟା ତ ସମସ୍ତଙ୍କୁ ପୁରା ଡରେଇ ଦେଇଥିବ।
ହଁ, ପୁରା। ସେମାନେ ଜଲ୍ଦି ଜଲ୍ଦି କେୟାରଟେକରଙ୍କୁ ଡାକିଲେ। କେୟାରଟେକରଙ୍କ ପାଖରେ ଗୋଟେ କ୍ଲିନିକ୍ ଥିଲା, ସେଠି ଜଣେ ଡାକ୍ତରଙ୍କ ସହ ଚିହ୍ନା ଥିଲା। ସେ ତାଙ୍କୁ ଡାକି ଆଣିଲେ।
ଠିକ୍ କଲେ।
ଡାକ୍ତର ଦେଖିଲେ, କିଛି ଚିକିତ୍ସା କଲେ, ସାକ୍ଷୀଙ୍କ ଚେତା ଫେରିଲା, କିନ୍ତୁ
କିନ୍ତୁ କିଛି ଗଡ଼ବଡ଼ ହେଲା କି?
ଚେତା ଫେରିଲା ସତ, ହେଲେ ସାକ୍ଷୀ କଥା କହିପାରିଲେନି, ପୁରା ଚୁପ୍।
କଥା କହିପାରିଲେନି ମାନେ?
ଲାଗୁଥିଲା ଯେମିତି ତାଙ୍କ ମୁହଁର ତଳ ଅଂଶ, ମାନେ ଓଠ ପାଖଟା ପ୍ୟାରାଲାଇଜ୍ଡ ହେଇଯାଇଛି। ସେ ପାଟି କରିବାକୁ ଚେଷ୍ଟା କରୁଥିଲେ, ହାତ ଗୋଡ଼ ଛାଟୁଥିଲେ, ହେଲେ ପାଟିରୁ କିଛି ବି ଶବ୍ଦ ବାହାରୁ ନଥିଲା।
ବାପରେ।
ସେ ଖାଲି କାନ୍ଦୁଥିଲେ, ପୁରା ଅସହାୟ ଅବସ୍ଥା।
ଏଇ ଯୋଉ ହଠାତ୍ କଥା କହିବା ବନ୍ଦ ହେଇଯିବା, ଏହାକୁ ମେଡିକାଲରେ ଆଫୋନିଆ ବି କହନ୍ତି। ବେଳେବେଳେ ବହୁତ ବେଶୀ ଡରିଗଲେ କିମ୍ବା ମାନସିକ ଆଘାତ ଲାଗିଲେ ଏମିତି ହୁଏ। କନଭର୍ଜନ ଡିସଅର୍ଡର ବି ହେଇପାରେ।
ହଁ, ହେଇପାରେ, କିନ୍ତୁ ସେତେବେଳେ ସେଠି ଥିବା ଲୋକଙ୍କ ପାଇଁ ଏଇଟା ଗୋଟେ ଭୟଙ୍କର, ବୁଝି ହଉନଥିବା ପରିସ୍ଥିତି ଥିଲା।
ନିଶ୍ଚୟ, ସମସ୍ତେ ବହୁତ ଚିନ୍ତାରେ ପଡ଼ିଯାଇଥିବେ।
ହଁ, ସମସ୍ତେ ତାଙ୍କ ପାଖରେ ରହିଲେ ସେ ରାତି। ଠିକ୍ କଲେ ଯେ ପରଦିନ ସକାଳେ ଗୋଟେ ବଡ଼ ହସ୍ପିଟାଲ ନେଇକି ଯିବେ। ହେଲେ ହସ୍ପିଟାଲ ଯିବା ଆଗରୁ କେୟାରଟେକର କହିଲେ, ଚାଲ ଟିକେ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରି ଆସିବା, ଭଗବାନଙ୍କ ଆଶୀର୍ବାଦ ନେଇଗଲେ ଭଲ।
ଏଇଟା ତ ଆମ ସଂସ୍କୃତିରେ ଅଛି, କିଛି ବଡ଼ କାମ ଆଗରୁ ଠାକୁରଙ୍କ ପାଖକୁ ଯିବା। କିନ୍ତୁ ଏଠି କ'ଣ ହେଲା?
ଯେତେବେଳେ ସେମାନେ ମନ୍ଦିର ଭିତରକୁ ପଶିବାକୁ ଗଲେ, ସାକ୍ଷୀ ପୁଣି ଥରେ ବେହୋସ ହୋଇ ତଳେ ପଡ଼ିଗଲେ।
ଆରେ, ମନ୍ଦିର ପାଖରେ?
ହଁ, ଏଇଟା ଦେଖି ସମସ୍ତେ ଆହୁରି ଡରିଗଲେ। ତାଙ୍କୁ ପୁଣି ପିଜିକୁ ନେଇ ଆସିଲେ। କଥାଟା ଆହୁରି ରହସ୍ୟମୟ ହେଇଗଲା।
ମନ୍ଦିରରେ ପଶିବା ବେଳକୁ ବେହୋସ ହେବା, ଏଇଟା ଯେଉଁମାନେ ଏମିତି ଅଲୌକିକ କଥା ବିଶ୍ୱାସ କରନ୍ତି, ସେମାନେ ଏହାକୁ ଗୋଟେ ବଡ଼ ସଂକେତ ବୋଲି ଭାବନ୍ତି। ସେଠି ଥିବା ଲୋକଙ୍କ ମନରେ ବି ନିଶ୍ଚୟ କିଛି ଅଲଗା ସନ୍ଦେହ ଆସିଥିବ।
ଆଉ ସେତିକି ବେଳେ ଆଉ ଗୋଟେ କଥା ହେଲା। ସାକ୍ଷୀଙ୍କର ଜଣେ ସାଙ୍ଗ ଥିଲେ, ସେ ହନୁମାନଙ୍କର ବହୁତ ବଡ଼ ଭକ୍ତ। ସେ ସାକ୍ଷୀଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ ହନୁମାନଙ୍କର ଗୋଟେ ଛୋଟ ଫଟୋ ଦେଲେ। କହିଲେ, କିଛି ଚିନ୍ତା କରନା, ସବୁ ଠିକ୍ ହେଇଯିବ। କିନ୍ତୁ ସାକ୍ଷୀ ସେ ଫଟୋ ଦେଖିଲା ମାତ୍ରେ ପୁରା ରାଗିଗଲେ ଆଉ ସେ ଫଟୋଟାକୁ ଦୂରକୁ ଫିଙ୍ଗିଦେଲେ।
କଣ କହିଲେ? ହନୁମାନଙ୍କ ଫଟୋ ଫିଙ୍ଗିଦେଲେ? ଏଇଟା ତ ବହୁତ ଅଜବ କଥା।
ହଁ।
ଆଗରୁ ତ ଦେହ ଖରାପ ଥିଲା, ଏବେ ଏଇଟା ପୁରା ବିଶ୍ୱାସ ଆଉ ଧର୍ମ ସହିତ ଟକ୍କର ପରି ଲାଗୁଛି।
ସମସ୍ତେ ପୁରା ଆଶ୍ଚର୍ଯ୍ୟ। କିନ୍ତୁ ସେମାନେ ଭାବିଲେ, ବିଚାରୀ ବହୁତ କଷ୍ଟରେ ଅଛି, ବୋଧେ ସେଇଥିପାଇଁ ଏମିତି ଚିଡ଼ିଚିଡ଼ା ହେଉଛି।
ହେଇପାରେ। ମାନସିକ ଚାପରେ ଲୋକ କଣ କରେ ଜଣାପଡ଼େନି।
ତାପରେ ତାଙ୍କୁ ହସ୍ପିଟାଲ ନେଇଗଲେ। ଡାକ୍ତର ଦେଖିଲେ, କିଛି ଟେଷ୍ଟ କରିବାକୁ କହିଲେ, ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ। ତ ସେମାନେ ସାକ୍ଷୀଙ୍କୁ ନେଇ ପୁଣି ପିଜିକୁ ଫେରି ଆସିଲେ।
କିନ୍ତୁ ମୋତେ ଲାଗୁନି ଘଟଣା ଏଠି ସରିଲା ବୋଲି। ସେ ରାତିରେ ପୁଣି କିଛି ହେଲା ନା?
ହଁ, ସେଇ ରାତିଟା ଥିଲା ସବୁଠୁ ଭୟଙ୍କର। ସାକ୍ଷୀ ତ ଏକା ଶୋଇବାକୁ ଡରୁଥିଲେ। ତେଣୁ ସେ ତାଙ୍କର ଜଣେ ସାଙ୍ଗଙ୍କ ରୁମ୍ରେ ଶୋଇଲେ, ଦୁହେଁ ଗୋଟେ ରୁମ୍ରେ। ଅଧରାତି ବେଳକୁ ସାକ୍ଷୀଙ୍କ ସାଙ୍ଗଙ୍କ ନିଦ ଭାଙ୍ଗିଗଲା ଆଉ ତାଙ୍କୁ ବି ଠିକ୍ ସେମିତି ଲାଗିଲା।
ସେମିତି ମାନେ ସାକ୍ଷୀଙ୍କୁ ଯେମିତି ଲାଗିଥିଲା?
ହଁ, ହଠାତ୍ ବହୁତ ଥଣ୍ଡା ଲାଗିଲା ଆଉ ସେ ପଚା ଗନ୍ଧ।
ଓହୋ, ମାନେ ଯାହା ବି ହଉଥିଲା ସେଇଟା ଖାଲି ସାକ୍ଷୀଙ୍କ ସହ ନୁହେଁ, ପୁରା ପରିବେଶରେ ଅନୁଭବ ହଉଥିଲା। ଏଇଟା କଥାଟାକୁ ଆହୁରି ଜଟିଳ କରିଦେଉଛି।
ସେ ସାଙ୍ଗ ଜଣକ ଉଠି ପଡ଼ିଲେ, ଦେଖିଲେ ସାକ୍ଷୀ ରୁମ୍ରେ ନାହାନ୍ତି।
ଆରେ!
ବାଥରୁମ୍ ଯାଇ ଦେଖିଲେ, ସେଠି ବି ନାହାନ୍ତି। ପୁରା ଡରିଗଲେ ସେ।
ହଁ, ଡରିବା କଥା।
ସେ ଜଲ୍ଦି ଯାଇ ଅନ୍ୟ ସାଙ୍ଗମାନଙ୍କୁ ଆଉ କେୟାରଟେକରକୁ ଉଠାଇଲେ। ସମସ୍ତଙ୍କ ମନରେ ଗୋଟିଏ ଡର, ସାକ୍ଷୀ କିଛି ଭୁଲ କରିଦେଇନି ତ?
ହଁ, ମାନେ ନିଜର କିଛି କ୍ଷତି କରିଦେବା କଥା, ଏଇ ଚିନ୍ତା ଆସିବା ସ୍ୱାଭାବିକ।
ସମସ୍ତେ ବ୍ୟସ୍ତ ହେଇ ଖୋଜାଖୋଜି କଲେ, ଏପଟ ସେପଟ ଡକାଡକି କଲେ, କିଛି ଜବାବ ନାହିଁ।
ରାତି ଅଧରେ ଏଇ ଖୋଜାଖୋଜି, ପୁରା ଭୟ ଆଉ ଆଶଙ୍କାରେ ପରିବେଶ ଥିବ।
ଆଉ ଠିକ୍ ସେତିକି ବେଳେ ହଠାତ୍ ତଳୁ ପିଜିର ସିକ୍ୟୁରିଟି ଗାର୍ଡଙ୍କର ଗୋଟେ ଭୟଭୀତ ଚିତ୍କାର ଶୁଭିଲା।
ସିକ୍ୟୁରିଟି ଗାର୍ଡ? ତାମାନେ ସେ କିଛି ଦେଖିଲେ?
ସମସ୍ତେ ଦୌଡ଼ିଲେ ତଳୁକୁ, ମେନ୍ ଗେଟ୍ ପାଖକୁ।
ଆଉ ସେଠି ଯାହା ଦେଖିଲେ ସେଟା ବୋଧେ ସବୁ କଳ୍ପନାର ବାହାରେ ଥିଲା।
ହଁ, ସେ ଦୃଶ୍ୟଟା ବହୁତ ଭୟଙ୍କର ଆଉ ମାନେ ବିଶ୍ୱାସ କରିହବନି। ସେମାନେ ଦେଖିଲେ ସାକ୍ଷୀ, ଯିଏ କିଛି ସମୟ ଆଗରୁ ଠିକ୍ରେ ଠିଆ ହେଇପାରୁନଥିଲା, ସେ ବଡ଼ ଲୁହା ଗେଟ୍ଟାକୁ, ଯୋଉଟା ତାଲା ପଡ଼ିଥିଲା, ତାକୁ ଦୁଇ ହାତରେ ଧରି ପୁରା ଜୋରରେ ହଲାଉଛି।
ଏତେ ବଡ଼ ଲୁହା ଗେଟ୍, ଏକୁଟିଆ?
ହଁ, ଆଉ କେବଳ ହସୁଛି, ଏକଦମ ପାଗଳଙ୍କ ପରି ହସ, ଭୟଙ୍କର ହସ।
ଏଇଠି କଥାଟା ପୁରା ବଦଳିଗଲା। ଏତେ ଶକ୍ତି ଜଣେ ଦୁର୍ବଳ ଝିଅ ଭିତରେ ଏତେ ବଡ଼ କୋଉଠୁ ଆସିଲା? ଆଉ ସେ ହସଟା, ଆପଣ ଯେମିତି କହୁଛନ୍ତି, ସେଇଟା ସାଧାରଣ ହସ ନୁହେଁ। ଏହାକୁ ହିଁ ବୋଧେ ଅମାନୁଷିକ କୁହାଯାଏ।
ସମସ୍ତେ ତ ଦେଖି ପଥର ପାଲଟିଗଲେ। ବହୁତ କଷ୍ଟରେ ସମସ୍ତେ ମିଶି ସାକ୍ଷୀଙ୍କୁ କାବୁ କଲେ, ଟାଣି ଓଟାରି ଭିତରକୁ ଆଣିଲେ।
ନିୟନ୍ତ୍ରଣ କରିବା ବହୁତ କଷ୍ଟ ହେଇଥିବା।
ହଁ, ପରିସ୍ଥିତି ଏମିତି ହେଲା ଯେ କେୟାରଟେକର ତାଙ୍କ ହାତ ଗୋଡ଼ ବାନ୍ଧିବାକୁ ବାଧ୍ୟ ହେଲେ।
ଆରେ ବାପରେ!
କିନ୍ତୁ ତାପରେ ଯାହା ହେଲା ସେଇଟା ଆହୁରି ଡର ଲାଗିବା କଥା। ସାକ୍ଷୀ ନିଜ ମୁଣ୍ଡକୁ କାନ୍ଥରେ ପିଟିବାକୁ ଲାଗିଲେ।
ନିଜ ମୁଣ୍ଡକୁ?
ହଁ, ଆଉ ସେମିତି ହସି ଚାଲିଥାନ୍ତି। ପିଟି ପିଟି ମୁଣ୍ଡ ଫାଟି ରକ୍ତ ବାହାରିଗଲା, କିନ୍ତୁ ତାଙ୍କ ମୁହଁରେ ଟିକେ ବି କଷ୍ଟ ନାହିଁ, ଖାଲି ସେଇ ଭୟଙ୍କର ହସ।
ନିଜକୁ ଏମିତି ଆଘାତ ଦେବା ଆଉ କଷ୍ଟ ନ ଅନୁଭବ କରିବା, ଏଇଟା ବହୁତ ଗମ୍ଭୀର କଥା। ଏତେ ସବୁ ଦେଖିଲା ପରେ କେୟାରଟେକର ଆଉ ବାକି ଲୋକଙ୍କ ପାଇଁ ଏହାକୁ ଖାଲି ମାନସିକ ସମସ୍ୟା ଭାବିବା କଷ୍ଟ ହେଇଥିବ ନିଶ୍ଚୟ।
ହଁ, ସେତେବେଳକୁ କେୟାରଟେକର ପୁରା ନିଶ୍ଚିତ ହେଇଗଲେ ଯେ ଏଇଟା ସାଧାରଣ କଥା ନୁହେଁ। ସେ ଭାବିଲେ ଯେ ସାକ୍ଷୀଙ୍କ ଦେହରେ କୋଉ ବାହାର ଶକ୍ତି ପଶିଛି।
ସେମାନଙ୍କ ବିଶ୍ୱାସ ସେଇଆଡ଼କୁ ଗଲା।
ହଁ, ତେଣୁ ପରଦିନ ସକାଳେ ସେ ଜଣେ ମୌଲବୀଙ୍କୁ ଡାକି ଆଣିଲେ, ଜଣେ ଧର୍ମଗୁରୁଙ୍କୁ।
ଆଚ୍ଛା, ଏଇଟା ଅନେକ ଜାଗାରେ ହୁଏ। ଯେତେବେଳେ ଡାକ୍ତରୀ କଥା ବା ବୈଜ୍ଞାନିକ କାରଣ ବୁଝା ପଡ଼େନି, ଲୋକେ ଆଧ୍ୟାତ୍ମିକ ସାହାଯ୍ୟ ନିଅନ୍ତି। ମୌଲବୀ ଆସିଲେ, ତାପରେ?
କାହାଣୀରେ ଯାହା ଅଛି, ମୌଲବୀ ପିଜି ଭିତରକୁ ପଶିଲା ମାତ୍ରେ ତାଙ୍କୁ ସେଠି ଗୋଟେ ନେଗେଟିଭ ଏନର୍ଜି, ମାନେ ନକାରାତ୍ମକ ଶକ୍ତି ଅନୁଭବ ହେଲା। ସେ ଯାଇ ସାକ୍ଷୀଙ୍କ ପାଖରେ ବସିଲେ, କିଛି ଧାର୍ମିକ କ୍ରିୟା ଆରମ୍ଭ କଲେ, ଯାହାକୁ ଏକ୍ସୋର୍ସିଜମ କହନ୍ତି, ମାନେ ଭୂତ ଛଡ଼େଇବା ପରି। ଆଉ ସେତିକି ବେଳେ ସାକ୍ଷୀ, ଯିଏ 2 ଦିନ ହେଲା ପଦେ କଥା କହିପାରୁନଥିଲେ, ସେ ହଠାତ୍ କଥା କହିଲେ।
କଥା କହିଲେ, କିନ୍ତୁ କେମିତି? ନିଜ ସ୍ୱରରେ ନା ଅଲଗା? ଏଇଟା ଜାଣିବା ଦରକାର।
ନା, କାହାଣୀ କହୁଛି ସେ ସ୍ୱର ପୁରା ଅଲଗା ଥିଲା, ଯେମିତି ତାଙ୍କ ଭିତରୁ ଆଉ କିଏ କହୁଛି। ମୌଲବୀ ପଚାରିଲେ, "ତୁ କିଏ? ଏ ଝିଅ ଭିତରେ କଣ କରୁଛୁ? କଣ ଦରକାର ତୋର?"
ଆଉ ଜବାବ କଣ ମିଳିଲା?
ଜବାବ ସିଧା ମିଳିଲାନି, ବରଂ ସାକ୍ଷୀ ବା ତାଙ୍କ ଭିତରେ ଥିବା ସେଇ ସତ୍ତା ହଠାତ୍ କାନ୍ଦିବାକୁ ଲାଗିଲା।
କାନ୍ଦିବାକୁ? ରାଗିବା କି ଡରେଇବା ବଦଳରେ କାନ୍ଦିବା, ଏଇଟା ଟିକେ ଅଲଗା ଲାଗୁଛି।
ହଁ, ଆଉ କାନ୍ଦି କାନ୍ଦି ଗୋଟେ କାହାଣୀ କହିବା ଆରମ୍ଭ କଲା।
କି କାହାଣୀ?
ସେ କାହାଣୀଟା ଥିଲା ସେଇ ପିଜିର ଅତୀତ ବିଷୟରେ। କହିଲା ଯେ ବର୍ତ୍ତମାନ ଯୋଉଠି ପିଜି ଅଛି, ସେଠି ବହୁ ବର୍ଷ ତଳେ ଗୋଟେ ବଡ଼ ଘର ଥିଲା। ସେଠି ଜଣେ ବୁଢ଼ୀମା, ତାଙ୍କ ପୁଅ ଆଉ ବୋହୂ ରହୁଥିଲେ। ପରେ ପୁଅ ବୋହୂ ଚାକିରି ପାଇଁ ମୁମ୍ବାଇ ଚାଲିଗଲେ ଆଉ ବୁଢ଼ୀମା ଏଠି ଏକା ରହିଗଲେ।
ବୁଝିଲି। ବୟସ୍କ ଲୋକଙ୍କର ଏକାକୀତ୍ୱ, ଏଇଟା ବହୁତ ଦୁଃଖଦାୟକ ସତ।
ଧୀରେ ଧୀରେ ବୁଢ଼ୀଙ୍କ ଦେହ ଖରାପ ହେଲା। ଆଖିକୁ ଭଲ ଦିଶିଲାନି ଆଉ ଦିନେ ତାଙ୍କୁ ପ୍ୟାରାଲିସିସ୍ ହେଇଗଲା।
ପକ୍ଷାଘାତ।
ହଁ, ସେ ପୁରା ଅଚଳ ହେଇଗଲେ। ବିଛଣାରୁ ଉଠି ପାରିଲେନି, ଫୋନ୍ ବି ଉଠେଇ ପାରିଲେନି, କାହାକୁ ଡାକି ବି ପାରିଲେନି।
ଭାବିଲା ବେଳକୁ ବି କଷ୍ଟ ହେଉଛି। ନିଜ ଘରେ ଏକୁଟିଆ, ଏମିତି ଅସହାୟ। ଆଉ ସାକ୍ଷୀଙ୍କର ବି ତ ଆରମ୍ଭରେ ସେଇ କଥା କହି ନ ପାରିବା ବୋଲି ଲକ୍ଷଣ ଥିଲା।
ହଁ, ଏଇ ସମାନତାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ।
ସେ ଅସହାୟ ଅବସ୍ଥାରେ ହିଁ ବୁଢ଼ୀମାଙ୍କର ମୃତ୍ୟୁ ହେଇଗଲା। ପୁଅ କେତେଦିନ ଫୋନ୍ କଲା, କିଛି ଉତ୍ତର ମିଳିଲାନି। ସେ ଓଡ଼ିଶା ଆସି ଦେଖିଲା ବେଳକୁ ମା ଆଉ ନାହାନ୍ତି।
ବହୁତ ଦୁଃଖଦ।
ସେ ମାଙ୍କର ଶେଷ କାମ କରିଦେଇ ଚାଲିଗଲା, ଆଉ କେବେ ସେଠିକି ଫେରିଲାନି। କାହାଣୀ ଅନୁସାରେ ସେଇ ବୁଢ଼ୀମାଙ୍କର ଆତ୍ମା ସେଇ ଘରେ ରହିଗଲା।
ଆଉ ଯେତେବେଳେ ସେ ଘର ଭାଙ୍ଗି ପିଜି ହେଲା, ନୂଆ ଲୋକ ଆସିଲେ।
ହଁ, ତାକୁ ଲାଗିଲା ଯେ ଏମାନେ ସବୁ ତା ଘରେ ଜବରଦସ୍ତି ପଶିଛନ୍ତି।
ସେଥିପାଇଁ ସେ ରାଗିଗଲା।
ହଁ, ଆଉ ସାକ୍ଷୀଙ୍କୁ ଅଧିକାର କରିବାଟା ଗୋଟେ ଚେତାବନୀ ଥିଲା ଯେ ମୋ ବିନା ଅନୁମତିରେ ଏଠି ରହିଲେ ପରିଣାମ ଭଲ ହେବନି।
ଏହି କାହାଣୀଟା ଗୋଟେ ବ୍ୟାଖ୍ୟା ଦେଉଛି: ଅସହାୟ ମୃତ୍ୟୁ, ଅତୃପ୍ତ ଆତ୍ମା, ସ୍ଥାନ ସହ ବନ୍ଧନ ଆଉ ନୂଆ ଲୋକଙ୍କ ଉପରେ ତାର ପ୍ରଭାବ। ଏହାପରେ ସାକ୍ଷୀଙ୍କ ଅବସ୍ଥାରେ କିଛି ଉନ୍ନତି ହେଲା।
ଏ କାହାଣୀ କହିସାରିବା ପରେ ମୌଲବୀ ସାକ୍ଷୀଙ୍କ ବେକରେ ଗୋଟେ ତାବିଜ ବାନ୍ଧିଦେଲେ। ଆଉ ତାପରେ ସାକ୍ଷୀ ଧୀରେ ଧୀରେ ନର୍ମାଲ ହେଲେ। ସେ ପୁଣି କଥା କହିପାରିଲେ, କିନ୍ତୁ ବହୁତ କାନ୍ଦିଲେ।
ସ୍ୱାଭାବିକ ହେଲା ପରେ କାନ୍ଦିଲେ କାହିଁକି? ସେ କ'ଣ ମନେ ପକେଇ ପାରୁଥିଲେ ସେତେବେଳର କଥା?
ହଁ, ସାକ୍ଷୀ ପରେ କହିଥିଲେ, ଯେତେବେଳେ ସେଇ ଆତ୍ମା ତାଙ୍କ ଦେହରେ ଥିଲା, ସେ ସେଇ ବୁଢ଼ୀ ମାଙ୍କର ସବୁ ଦୁଃଖ, କଷ୍ଟ, ଏକଲାପଣ, ଅସହାୟତା ସବୁ ନିଜେ ଅନୁଭବ କରୁଥିଲେ, ଯେମିତି ସବୁ ତାଙ୍କ ସାଙ୍ଗରେ ହିଁ ହେଉଛି।
ବାପରେ, ଏହା ତ ଭାବିବା ବି କଷ୍ଟ। ଅନ୍ୟ ଜଣଙ୍କର ଏତେ ଯନ୍ତ୍ରଣା ନିଜେ ଅନୁଭବ କରିବା, ଏଇଟା ବହୁତ ବଡ଼ ମାନସିକ ଆଘାତ।
ହଁ, ସେଇଥିପାଇଁ ସେ ବହୁତ କାନ୍ଦୁଥିଲେ।
ତାପରେ ନିଶ୍ଚୟ ସେ ପିଜି ଛାଡ଼ି ଦେଇଥିବେ।
ହଁ, ପରଦିନ ହିଁ ସେ ଜିନିଷପତ୍ର ନେଇ ସେ ଜାଗା ଛାଡ଼ିଦେଲେ।
ଆଉ ବାକି ପିଲାମାନେ?
ତାଙ୍କ ସାଙ୍ଗରେ ଆଉ କିଛି ଝିଅ ବି ଡରିକି ସେ ପିଜି ଛାଡ଼ିଦେଲେ।
ହଁ, ସ୍ୱାଭାବିକ।
କିନ୍ତୁ କାହାଣୀ ଏଇଠି ସରୁନି।
କେମିତି?
କେୟାରଟେକର ଆଉ ତାଙ୍କ ପରିବାର ଏବେ ବି ସେଇଠି ଅଛନ୍ତି, ଆଉ ପିଜିଟା ବି ଚାଲିଛି। ନୂଆ ପିଲାମାନେ ଆସୁଛନ୍ତି, ରହୁଛନ୍ତି।
ଆଚ୍ଛା, ତେବେ ସେଠି ସେଇ ଶକ୍ତି ଏବେ ବି ଅଛି କି ନାହିଁ କିଏ ଜାଣେ। କାହାଣୀଟା ଗୋଟେ ଅସମାପ୍ତ ରହସ୍ୟ ପରି ଲାଗୁଛି।
ତେବେ ଏଇ ଥିଲା ପୁରା କାହାଣୀ, ସାକ୍ଷୀଙ୍କ ଅନୁଭୂତି। ସାଧାରଣ ଭାବେ ଆରମ୍ଭ ହୋଇଥିବା ଗୋଟେ ରହଣି କେମିତି ଏକ ଅବିଶ୍ୱସନୀୟ ମୋଡ଼ ନେଲା, ଅଜବ ରୋଗ, ପ୍ୟାରାଲିସିସ୍, ଅସ୍ୱାଭାବିକ ବ୍ୟବହାର ଆଉ ଶେଷରେ ଗୋଟେ ଧାର୍ମିକ କ୍ରିୟା ଭିତର ଦେଇ ବାହାରି ଆସିଥିବା ଏକ ଦୁଃଖଦ କାହାଣୀ।
ହଁ, ଏମିତି ବ୍ୟକ୍ତିଗତ ଅନୁଭୂତିଗୁଡ଼ିକୁ ଦେଖିଲେ ଦୁଇଟା ଦିଗ ମନକୁ ଆସେ। ଗୋଟେ ହେଲା ମନସ୍ତାତ୍ତ୍ୱିକ ଦିଗ। ସାକ୍ଷୀଙ୍କର ଆରମ୍ଭର ଲକ୍ଷଣ, ମୁଣ୍ଡବିନ୍ଧା, କଥା ବନ୍ଦ ହୋଇଯିବା, ଏସବୁ ହୁଏତ ବହୁତ ବେଶୀ ମାନସିକ ଚାପ, ଭୟ କିମ୍ବା କୋଉ ନ୍ୟୁରୋଲୋଜିକାଲ ସମସ୍ୟା ଯୋଗୁଁ ହେଇଥାଇପାରେ।
ହେଇପାରେ, କିନ୍ତୁ ପରବର୍ତ୍ତୀ ଘଟଣାଗୁଡ଼ିକ, ସେଇ ଅସାଧାରଣ ଶକ୍ତି, ଗେଟ୍ ହଲେଇବା, ହନୁମାନଙ୍କ ଫଟୋ ଫିଙ୍ଗିବା, ନିଜ ମୁଣ୍ଡ ପିଟି ରକ୍ତ ବାହାରେ କରିବା ଓ କଷ୍ଟ ନ ପାଇବା, ଆଉ ଶେଷରେ ପୁରା ଅଲଗା ସ୍ୱରରେ କଥା କହି ଗୋଟେ ଅତୀତର କାହାଣୀ କହିବା।
ଠିକ୍। ଏଇ ଘଟଣାଗୁଡ଼ିକ ହିଁ କଥାଟାକୁ ଅଲୌକିକ ଦିଗକୁ ନେଇଯାଉଛି। ଏଠି ବିଶ୍ୱାସ, ସଂସ୍କୃତି, ଭୟ ସବୁ ମିଶିକି ଗୋଟେ ଜଟିଳ ଚିତ୍ର ତିଆରି କରୁଛି। ଯେତେବେଳେ ଆମେ ସାଧାରଣ କାରଣ ଖୋଜି ପାଉନୁ, ସେତେବେଳେ ଏମିତି ଅସ୍ୱାଭାବିକ ଅନୁଭୂତିକୁ ବୁଝିବା ପାଇଁ ଲୋକେ ପାରମ୍ପରିକ କିମ୍ବା ଅଲୌକିକ ବ୍ୟାଖ୍ୟାର ସାହାଯ୍ୟ ନିଅନ୍ତି।
ତେବେ ଏଇ କାହାଣୀର ସତ୍ୟତା କେତେ?
ଦେଖନ୍ତୁ, ଏଇଟା ମନେ ରଖିବା ବହୁତ ଜରୁରୀ ଯେ ଏହା ସାକ୍ଷୀଙ୍କ ନିଜ ଅନୁଭୂତିର ବର୍ଣ୍ଣନା। ଆମେ ଏହାକୁ ସେଇଭଳି ହିଁ ଆଲୋଚନା କରୁଛୁ। ଏହା କୌଣସି ପ୍ରମାଣିତ ତଦନ୍ତ ନୁହେଁ।
ହଁ, ଏହା ଏକ ଅନୁଭୂତି। କିନ୍ତୁ ଏ କାହାଣୀ କେବଳ ଗୋଟେ ଭୂତ କାହାଣୀ ପରି ଲାଗୁନି।
ଏହା ଭିତରେ ଏକାକୀତ୍ୱ, ଅସହାୟତା ଓ ଅତୃପ୍ତିର କଥା ବି ଅଛି।
ନିଶ୍ଚିତ ଭାବରେ। ଆଉ ଏ କାହାଣୀ ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛାଡ଼ି ଦେଇଯାଉଛି।
କି ପ୍ରଶ୍ନ?
ସେଇ ପିଜି ଆଜି ବି ଚାଲିଛି, ନୂଆ ଲୋକ ଆସୁଛନ୍ତି। ଏହା ଭାବିବାକୁ ବାଧ୍ୟ କରୁଛି, କୌଣସି ଜାଗା କ'ଣ ସତରେ ଅତୀତର ଗଭୀର ଦୁଃଖ, କଷ୍ଟ ବା ଘଟଣାର ଭାର ବହନ କରିପାରେ? ଯଦି ହଁ, ତାହେଲେ ସେଇ ଅଦୃଶ୍ୟ ବୋଝ ସେଠି ରହୁଥିବା ବର୍ତ୍ତମାନର ଲୋକଙ୍କ ଜୀବନକୁ କେମିତି ପ୍ରଭାବିତ କରିପାରେ? ଏ ପ୍ରଶ୍ନର ଉତ୍ତର ବୋଧେ ବିଜ୍ଞାନ ଆଉ ବିଶ୍ୱାସର ସୀମାରେଖାରେ କେଉଁଠି ଅଛି, ଏକ ଚିରନ୍ତନ ରହସ୍ୟ।